ସାହିତ୍ୟ ଜିଜ୍ଞାସା। ସପ୍ତମ ପ୍ରଭାଗ, ଓଡ଼ିଆ କଥା ସାହିତ୍ୟ। ପାଠ-୩୬, କଥା ସାହିତ୍ୟ, ଗଳ୍ପ ଓ ଉପନ୍ୟାସର ପୃଷ୍ଠଭୂମି। ଓଡ଼ିଆ ଭାଷାରେ ଫକୀରମୋହନ ଗଳ୍ପ ଲେଖିବା ପୂର୍ବରୁ ଊନବିଂଶ ଶତକର ପ୍ରଥମ ପର୍ଯ୍ୟାୟରେ ଆମସ୍ ସଟନଙ୍କର ଅଭିଧାନରେ ଠେକୁଆ ଓ ବାଘୁଣୀ, ସ୍ତ୍ରୀ ଓ ହଂସୀ, ମଶକ ଓ ଷଣ୍ଢ ଭଳି ନୀତିକଥା ଦେଖିବାକୁ ମିଳେ। ପରେ ସଟନଙ୍କର ନୀତିକଥା 1852 ଓ ଲେସିଙ୍କର ନୀତିକଥା 1855 ପ୍ରକାଶିତ। ରାଧାନାଥଙ୍କର ଇଟାଲୀୟ ଯୁବା, ମଧୁସୂଦନଙ୍କର ପ୍ରଣୟର ଅଦ୍ଭୁତ ପରିମାଣ, ହେମମାଳା ଅନେକାଂଶରେ ଗଳ୍ପଧର୍ମୀ। କିନ୍ତୁ ଗଳ୍ପର ଗଠନ କୌଶଳ ଦୃଷ୍ଟିରୁ ଏଗୁଡ଼ିକ ଗଳ୍ପ ପର୍ଯ୍ୟାୟଭୁକ୍ତ କରାଯିବ ନାହିଁ। ନିର୍ଯାତିତ ଅବହେଳିତା ନାରୀର ଶିକ୍ଷାଲାଭ, ମାନବିକତା, ଛୁଆଁ ଅଛୁଆଁ ଭେଦଭାବ, ବିଧବା ବିବାହ ଆଦି ନାନା କୁସଂସ୍କାର ଜନିତ ସମାଜ ବିରୁଦ୍ଧରେ ପ୍ରତିବାଦ ପ୍ରକାଶ ପାଇଲା ଗଳ୍ପ ଓ ଉପନ୍ୟାସ ମାଧ୍ୟମରେ। କଥା ସମ୍ରାଟ ବ୍ୟାସକବି ଫକୀରମୋହନ ସେନାପତିଙ୍କର ରେବତୀ 1898 ନାରୀ ଶିକ୍ଷାକୁ କେନ୍ଦ୍ର କରି ଗଢ଼ି ଉଠିଥିବା ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ। 1852ରେ ବଙ୍ଗଳା ଉପନ୍ୟାସ ଫୁଲମଣି ଓ କରୁଣାର ବିବରଣ ଓଡ଼ିଆକୁ ଅନୁବାଦ କଲେ ଜେ ଷ୍ଟବିନ୍ସ। ପରେ ରାମଶଙ୍କର ରାୟଙ୍କର ସୌଦାମିନୀ 1878, ଉମେଶ ଚନ୍ଦ୍ର ସରକାରଙ୍କର ପଦ୍ମମାଳୀ 1888-89 ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ ଇତ୍ୟାଦି ପ୍ରକାଶ ପାଇଲା। 1968 ଖ୍ରୀଷ୍ଟାବ୍ଦରେ ବାଲେଶ୍ୱରରେ ଫକୀରମୋହନ ଶିକ୍ଷକତା କରୁଥିବା ବେଳେ ବୋଧଦାୟିନୀ ପତ୍ରିକାର କେଉଁ କ୍ଷୁଦ୍ରଗଳ୍ପ ପ୍ରକାଶ ପାଇଥିଲା? ଲଛମନିଆ। ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ପ୍ରକାଶ କାଳ କେବେ? 1898। କ ସ୍ତମ୍ଭ ସହ ଖ ସ୍ତମ୍ଭର ସମ୍ପର୍କ ସ୍ଥାପନ କର। ଚିତ୍ର ଚନ୍ଦ୍ରଶେଖର ନନ୍ଦ, ମାଳତୀ ଦିବ୍ୟସିଂହ ପାଣିଗ୍ରାହୀ, ଲକ୍ଷ୍ମୀ ନନ୍ଦକିଶୋର ବଳ, କଥା କଦମ୍ବ ଦୟାନିଧି ମିଶ୍ର। ଛୋଟ ପ୍ରାଣ ଛୋଟ ବ୍ୟଥା ଛୋଟ ଛୋଟ ଦୁଃଖ କଥା ନିତାନ୍ତଇ ସହଜ ସରଳ ନାହିଁ ବର୍ଣ୍ଣନାର ଛଟା ପଟନାର ଘନଘଟା ନାହିଁ ତତ୍ତ୍ୱ ନାହିଁ ଉପଦେଶ। ରବୀନ୍ଦ୍ରନାଥଙ୍କର କ୍ଷୁଦ୍ରଗଳ୍ପ ସମ୍ପର୍କରେ ଏହି ପଂକ୍ତିଟି କେଉଁ କବିତାର ଅନ୍ତର୍ଭୁକ୍ତ? ବର୍ଷାୟାପନ। ରେବତୀ କ୍ଷୁଦ୍ରଗଳ୍ପଟି କେଉଁ ପତ୍ରିକାରେ ପ୍ରକାଶ ଲାଭ କରିଥିଲା? ଉତ୍କଳ ସାହିତ୍ୟ। ସୌଦାମିନୀ କ୍ଷୁଦ୍ରଗଳ୍ପର ଗାଳ୍ପିକ କିଏ? ଚନ୍ଦ୍ରଶେଖର ନନ୍ଦ। ରଚନା କ୍ରମରେ ସଜାଅ। ପ୍ରଥମେ ସୁନାବୋହୂ, ଦ୍ୱିତୀୟରେ ବୁଢ଼ା ଶଙ୍ଖାରି, ତୃତୀୟରେ ପାଣୁ ମିଶ୍ର ଏବଂ ଚତୁର୍ଥରେ ନୀଳ ମାଷ୍ଟରାଣୀ। ନବସମ୍ବାଦ ପତ୍ରିକାରେ କେଉଁ ଗଳ୍ପଟି ପ୍ରକାଶିତ? ଈଶ୍ୱର ମଙ୍ଗଳମୟ। କ୍ଷୀରଚୋରା ଗୋପୀନାଥ ଗଳ୍ପର ସ୍ରଷ୍ଟା କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। କାଳାନୁକ୍ରମ ପଦ୍ଧତିରେ ସଜାଅ। ରାଜକିଶୋର ରାୟ, କିଶୋରୀଚରଣ ଦାସ ମହାପାତ୍ର, ନୀଳମଣି ସାହୁ, ଶାନ୍ତନୁ କୁମାର ଆଚାର୍ଯ୍ୟ। ଭଙ୍ଗା ଖେଳଣା ଗଳ୍ପଗ୍ରନ୍ଥର ରଚୟିତାଙ୍କର ନାମ କ'ଣ? କିଶୋରୀଚରଣ ଦାସ। କେଉଁଟି ରବି ପଟ୍ଟନାୟକଙ୍କ ରଚନା ନୁହେଁ? ଖେଳଣା। ଅନ୍ୟ ଅରଣ୍ୟର ଗାଳ୍ପିକ କିଏ? ବୀଣାପାଣି ମହାନ୍ତି। କ ସ୍ତମ୍ଭ ସହ ଖ ସ୍ତମ୍ଭର ସମ୍ପର୍କ ସ୍ଥାପନ କର। ମନ ନିର୍ଜନ ବିଭୂତି ପଟ୍ଟନାୟକ, ଐକ୍ୟତାନ ପ୍ରତିଭା ରାୟ, ବହୁବ୍ରୀହି ତରୁଣକାନ୍ତି ମିଶ୍ର, ନୂତନ ଗଳ୍ପ ସଚ୍ଚିଦାନନ୍ଦ ରାଉତରାୟ। କେଉଁଟି ରାମଚନ୍ଦ୍ର ବେହେରାଙ୍କର ଗଳ୍ପଗ୍ରନ୍ଥ ନୁହେଁ? ଅବଶିଷ୍ଟ ଆୟୁଷ, ଦ୍ୱିତୀୟ ଶ୍ମଶାନ, ଓଙ୍କାର ଧ୍ୱନି, ବସ୍ତ୍ରହରଣ। ଉତ୍ତର ହେଉଛି ବସ୍ତ୍ରହରଣ। ଫୁଲମଣି ଓ କରୁଣାର ବିବରଣ ବଙ୍ଗଳା ଉପନ୍ୟାସକୁ ଓଡ଼ିଆରେ କିଏ ଅନୁବାଦ କରିଛନ୍ତି? ଜନ୍ ଷ୍ଟବିନ୍ସ। ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସ କେଉଁଟି? ପଦ୍ମମାଳୀ। ପଦ୍ମମାଳୀ ଉପନ୍ୟାସଟିର ରଚୟିତା କିଏ? ଉମେଶ ଚନ୍ଦ୍ର ସରକାର। ସୌଦାମିନୀ ଉପନ୍ୟାସଟି କେଉଁ ପତ୍ରିକାରେ ଧାରାବାହିକ ଭାବେ ପ୍ରକାଶିତ ହୋଇଥିଲା? ଉତ୍କଳ ମଧୁପ। ମୟୂରଭଞ୍ଜ ଓ ନୀଳଗିରି ଦୁଇ ଦେଶୀୟ ରାଜ୍ୟ ମଧ୍ୟରେ ସଂଘର୍ଷର ପୃଷ୍ଠଭୂମିରେ କେଉଁ ଉପନ୍ୟାସଟି ସୃଷ୍ଟି ଲାଭ କରିଛି? ପଦ୍ମମାଳୀ। ଅନାଥିନୀ 1885 ଉପନ୍ୟାସର ସ୍ରଷ୍ଟା କିଏ? ଶ୍ରୀ। ବିବାସିନୀ ଉପନ୍ୟାସର ରଚନାକାଳ 1898। ଭୀମା ଭୂୟାଁ ଉପନ୍ୟାସର ସ୍ରଷ୍ଟାଙ୍କର ନାମ କ'ଣ? ଗୋପାଳ ବଲ୍ଲଭ ଦାସ। ବଙ୍ଗଳାର ବାରୋୟାରୀ ଉପନ୍ୟାସ ଅନୁକରଣରେ ସବୁଜ ଗୋଷ୍ଠୀ କେଉଁ ଉପନ୍ୟାସ ରଚନା କରିଥିଲେ? ବାସନ୍ତୀ। କ ସ୍ତମ୍ଭ ସହ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। ହିଡ଼ମାଟି ନିତ୍ୟାନନ୍ଦ ମହାପାତ୍ର, ବଜ୍ରବାହୁ କାହ୍ନୁଚରଣ ମହାନ୍ତି, ସପନ କୁହୁଡ଼ି ରାଜକିଶୋର ପଟ୍ଟନାୟକ, ଦେବରାଜ ଲେଙ୍କା ଅନ୍ଧମୁହାଣୀ। ସୌଦାମିନୀ ଉପନ୍ୟାସର ବିଷୟବସ୍ତୁ କେଉଁ ପ୍ରକାରର? ଐତିହାସିକ। କେଉଁଟି ଉମେଶ ଚନ୍ଦ୍ର ସରକାରଙ୍କର ଉପନ୍ୟାସ? କେନ୍ଦୁଝର ବିଦ୍ରୋହ। କାଳାନୁକ୍ରମ ପଦ୍ଧତିରେ ସଜାଅ। ପ୍ରଥମେ ରାମଶଙ୍କର ରାୟ, ଦ୍ୱିତୀୟରେ ଗୋପାଳ ବଲ୍ଲଭ ଦାସ, ତୃତୀୟରେ କୁନ୍ତଳା କୁମାରୀ ଏବଂ ଚତୁର୍ଥରେ ଉପେନ୍ଦ୍ର କିଶୋର ଦାସ। ରଚନା କ୍ରମରେ ସଜାଅ। ପ୍ରଥମେ ଯୁଗଳ ମଠ, ଦ୍ୱିତୀୟରେ ବୀର ଓଡ଼ିଆ, ତୃତୀୟରେ ଟାଉଟର ଏବଂ ଚତୁର୍ଥରେ ସିଂହକାଠି।
ଅଭିନୟର ପରିଧି ଉପନ୍ୟାସର ସ୍ରଷ୍ଟା କିଏ? ରାମଚନ୍ଦ୍ର ବେହେରା।